ଆପଣ ଦେଖୁଥିବା ଏହି ପାର୍କ ବେଶୀ ଦିନର ନୁହେଁ, ଏଇ କିଛି ଦିନ ହେବ ଉଦ୍ଘାଟନ ହୋଇଥିଲା। ହେଲେ ପାର୍କର ପରିବେଶ ଦେଖିଲେ ସେଭଳି କିଛି ମନେ ହେଉନି। ଲୋକଙ୍କ ଖେଳପଡ଼ିଆ ବଦଳରେ ଛେଳିଙ୍କ ଚରାଭୁଇଁ ପାଲଟିଛି ଏହି ପ୍ରମୋଦ ଉଦ୍ୟାନ। ଯେଉଁଠି ଫୁଲ ଗଛରେ ପାର୍କଟି ସଜେଇ ହେବା କଥା, ସେଠାରେ ମଦ ବୋତଲ ପରିବେଶକୁ ନଷ୍ଟ କରୁଛି। ଯେଉଁ ସବୁ ଉପକରଣ ଲାଗିଛି ସେଗୁଡ଼ିକ ବି ଭାଙ୍ଗିରୁଜି ଗଲାଣି। ଯୁଆଡେ ଚାହିଁବେ ସିଆଡେ ଅଳିଆ ଆଉ ଅଳିଆ। ଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆରେ ନୂଆ କରି ଗଢ଼ି ଉଠିଥିବା ପ୍ରମୋଦ ଉଦ୍ୟାନ। ଏଭଳି ପରିତ୍ୟକ୍ତ ଅବସ୍ଥାରେ ଥିବା ରାଇକିଆ ପାର୍କଟିକୁ ଚଳିତ ମାସ 2 ତାରିଖରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ଉପବାଚସ୍ପତି ସାଲୁଗା ପ୍ରଧାନ। ତେବେ ଏତେ ସବୁ ଅବ୍ୟବସ୍ଥା ଭିତରେ ପାର୍କଟିକୁ କାହିଁକି ରାଇକିଆ ବ୍ଲକ ପ୍ରଶାସନ ଉଦ୍ଘାଟନ କଲେ, ସେ ନେଇ ଉଠିଛି ଅନେକ ପ୍ରଶ୍ନ। ପାର୍କକୁ ଆସୁଥିବା ଲୋକେ ପ୍ରଶାସନର ଏଭଳି କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ଉପବାଚସ୍ପତି ସାଲୁଗା ପ୍ରଧାନ ଏଇଟା ଉଦ୍ଘାଟନ କଲେ। କୌଣସି ଜିନିଷ ଏଠି କିଛି ନାହିଁ। ତାର ଫଳକ ବି ଅଛି କି ନାହିଁ ଜଣାପଡ଼ୁନି, କିନ୍ତୁ ଫଳକ ଯେ ଜାଗାରେ ସେ ଫଳକ ବି ନାହିଁ। ଏଣୁ ଏଇ ଯେଉଁ ପାର୍କ କରାହେଇନି, ଏଇଠି ପାର୍କର କିଛି ମହତ୍ଵ ହିଁ ନାହିଁ। ଖାଲି ଚାରିଆଡ଼େ ଲୁହା ଲୁହା, ଖାଲି ଲୁହା, ଘାସ ତ ଘାସ, ମଦ ବୋତଲ ତ ପୁରାପୁରି। କୌଣସି ଜିନିଷ ଏଇଠି ଆମର ରାଇକିଆ ପ୍ରଶାସନ ଯେଉଁ ଅଛନ୍ତି, ଆମର ଯେତିକି ଦାୟିତ୍ୱରେ ଅଛନ୍ତି, ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି। ନିଜର ପେଟ ପାଇଁ ହିଁ ସବୁ କାମ କରୁଛନ୍ତି।
ଆଚ୍ଛା, ତାହେଲେ ପାର୍କ ଭଲ ଲାଗୁନି,
କୌଣସି ପାର୍କ କାହିଁ ଭଲ ଲାଗେ? ଲୁହା ଯାକ କି ପାର୍କ ସାର୍? ପାର୍କ କ'ଣ ଏଇଟା? ପାର୍କ ଲୁହାରେ ଗୋଟେ ପାର୍କ ହେବ?
ଫୁଲ ଗଛ ବି ନାହିଁ।
ଫୁଲ ଗଛ ନାହିଁ, କୌଣସି ଜିନିଷ ନାହିଁ, ଆଟ୍ରାକ୍ସନ୍ ଜିନିଷ କିଛି ନାହିଁ। ଲୁହାର ପାର୍କ ବୋଲେ ଏଇଟା କ'ଣ? ଦୋଳେଇ ଲୋକମାନେ, ପିଲାମାନେ ପଡ଼ିଯାଉଛନ୍ତି ଏଇଠି। ଏଣୁ ଭଲ ସିଷ୍ଟମରେ କରିଥିଲେ ଭଲ ହେଇଥାନ୍ତା।
ଏ ପାର୍କକୁ ଦେଖିବା ଟିକେ ଅସୁନ୍ଦର ଲାଗୁଛି, କିନ୍ତୁ ଉଦ୍ଘାଟନ ସରିଗଲାଣି। ଉପବାଚସ୍ପତି ଆସି ଉଦ୍ଘାଟନ କରିସାରିଲେଣି, କିନ୍ତୁ ଏଠି ମଦ ବୋତଲ ପଡ଼ିଛି, ସୌନ୍ଦର୍ଯ୍ୟକରଣ କିଛି ନାହିଁ, ଅସନା ଆବର୍ଜନା ହେଇକି ରହୁଛି, କିଛି ସ୍ୱଚ୍ଛତା ନାହିଁ ଏବଂ ଶୌଚାଳୟ ମଧ୍ୟ ଖୋଲା ହେଉନି। ତାଲା କେତେବେଳେ ଖୋଲା ହେଉଛି କେତେବେଳେ ନାହିଁ। କିନ୍ତୁ ଖେଳଣା ଜିନିଷ ଯେତିକି ଅଛି ପିଲାମାନଙ୍କ ସବୁ ଭାଙ୍ଗି ସାରିଲାଣି, ପିଲାମାନେ କିଛି ଖେଳି ପାରୁନାହାନ୍ତି। ଆଉ ସେଇଥି ଫଳରେ କ୍ଷତି ପିଲାମାନଙ୍କର ମଧ୍ୟ ଗୋଡ଼ ହାତ କ୍ଷତି ମଧ୍ୟ ହେଉଛି। ସେଥିପାଇଁ ବୋଲିକି ଆମେ ବହୁତ ଅସନ୍ତୁଷ୍ଟ ଅଛୁ।
ସେପଟେ ପାର୍କର ଏଭଳି ଅବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। କହିଛନ୍ତି, ପାର୍କର ସୁରକ୍ଷା ପାଇଁ ଜଣେ କର୍ମୀଙ୍କୁ ନିଯୁକ୍ତି ଦିଆଯାଉ, କିଭଳି ପାର୍କର ଶୋଭା ବଢ଼ିବ ସେ ନେଇ ପଦକ୍ଷେପ ନିଆଯାଉ। ସେପଟେ କିନ୍ତୁ ଏନେଇ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ବର୍ତ୍ତମାନ ଆମର ଯେଉଁ ସ୍ୱପ୍ନ ଥିଲା ଯେ ରାଇକିଆର ଗୋଟେ ପାର୍କ ହେବ, ଏଠି ସମସ୍ତେ ଆବାଳ ବୃଦ୍ଧବନିତା ଆସିବେ, ତାଙ୍କର ଯେଉଁ ସମୟରେ ମନମୁଗ୍ଧ କରିବା ପାଇଁ ଛୋଟ ଛୋଟ ପିଲାମାନେ ଆସିବେ, ଦୋଳି ଖେଳିବେ, ବୁଲାବୁଲି କରିବେ। କାହିଁ ବର୍ତ୍ତମାନ ମୁଁ ଦେଖିଲି ଏଠି ଭିତରେ ଗୋଟେ ଫୁଲ ଗଛଟିଏ ମଧ୍ୟ ନାହିଁ, ଆଲୁଅର ଅବସ୍ଥା ନାହିଁ। କେମିତି ଏଇଟା ମୁଁ ଗୋଟେ ଭାବୁନି, ଏଇଟା ପାର୍କ ନା ମଶାଣି, ମୁଁ ଏଇଟା ବୁଝିପାରୁନି। ବର୍ତ୍ତମାନ ଆଗକୁ ଯେମିତି ମୁଁ ପ୍ରଶାସନକୁ ଚେତାଇ ଦିଏ ଯେ ଏଠି ଗୋଟେ ଲୋକ ରଖାଯାଉ, ରଖିକିରି ତାର ଯେମିତି ଫୁଲ ଯେମିତି ଚତୁର୍ଦିଗ ଯେମିତି ଫୁଲ ରହିକିରି ଯେମିତି ଲୋକମାନେ ଆକର୍ଷିତ ହେବେ। କାହିଁକି ନା ଆମର ବର୍ତ୍ତମାନ ଦାରିଙ୍ଗବାଡ଼ି, ମଣ୍ଡାସର ଏଇ ପର୍ଯ୍ୟଟନସ୍ଥଳୀ, ଏଠି ବହୁତ ଲୋକ ଆସୁଛନ୍ତି ଜିଲ୍ଲାରୁ, ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ତି, ପ୍ରଦେଶ ବାହାରୁ ମଧ୍ୟ ଆସୁଛନ୍ତି। ଯେମିତି ଆକର୍ଷିତ ହେବେ ସେଗୁଡ଼ାକ ଯେମିତି ହେବ, ସେଥିପାଇଁ ଆଗକୁ ଦୃଷ୍ଟି ଦିଅନ୍ତୁ।
ଭିନ୍ନ ଭିନ୍ନ ସମୟରେ ସୌନ୍ଦର୍ଯ୍ୟକରଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ନା ଲାଗିଛି ଗୋଟିଏ ଫୁଲ ଗଛ, ନା ଅଛି ସ୍ୱଚ୍ଛତା। କେବଳ ତରବରିଆ ଭାବେ ପାର୍କଟିକୁ ଉଦ୍ଘାଟନ କରାଯାଇଛି। ରାଇକିଆ ବ୍ଲକ ପ୍ରଶାସନର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।